ଏଇଟା ହେଉଛି ମାଛର ଯେଉଁ କ'ଣ ଏଇଟା ଫୁଟୁକା ନା ବାପା? ଏଇଟା ଭାରି ଭଲ ଲାଗେ। ମାଛ ଆଣିଲେ ଏଇଟା ଆଣନ୍ତି ସବୁବେଳେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟାକୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଗାଧେଇକି ପଳେଇ ଆସିଲି, ତ ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସରିଲାଣି, ଚା ପିଇ ଦେଇଥିଲି। ଏବେ ମୁଁ ଯାଉଛି ମାଛ ଭାଜିବି। ମାଛକୁ ଧୋଇ ଧାଇକି ତାକୁ ଲୁଣ ଆଉ ହଳଦୀରେ ଗୋଳେଇକି ରଖିନେଇଛି। ଲୁଣ ଆଉ ହଳଦୀରେ ମୁଁ ଗୋଳେଇକି ରଖିଛି। ଏଠି ବିହନକୁ ରଖିଛି ଲୁଣ ହଳଦୀରେ ଗୋଳେଇକି। ତ ଆଜି ମାଛ ଭଜା ହେବ ଆଉ ମାଛ ତରକାରୀ ହେବ। ଗୁନୁ କାନ୍ଦୁଛି, ତ ଗୁନୁକୁ ଟିକେ ମୁଁ ଶୋଇଦିଏ ତାକୁ ଖୁଏଇକି।
ଏଇଟା ହେଉଛି ମାଛର ଯେଉଁ କ'ଣ ଏଇଟା ଫୁଟୁକା ନା ବାପା? ଏଇଟା ଭାରି ଭଲ ଲାଗେ। ମାଛ ଆଣିଲେ ଏଇଟା ଆଣନ୍ତି ସବୁବେଳେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟାକୁ
ପଖାଳ ଭାତ, ମାଛ ଭଜା ଆଉ ପିଆଜ, କଞ୍ଚା ଲଙ୍କା, ରସୁଣର ପାଗ, ଆଉ ବାପା ମୁଁ ଭାତ ଖାଉଛୁ।
ଆମ୍ବ।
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 ଗୁନୁର ଗାଧୁଆ ପାଧୁଆ ସରିଲା। ଗୁନୁ ଏବେ ହାମୁ କରିଲେ। ଗୁନୁ ଏବେ କାନ୍ଦ କରୁଛି ଶୋଇବ ବୋଲି ନା ଗୁନୁ? ଗୁନୁ ଶୋଇବ ବୋଲି କାନ୍ଦୁଛି। ମୋ ଗୁନୁ ଶୋଇବ ବୋଲି କାନ୍ଦୁଛି। ଗୁନୁର ଗାଧୁଆ ପାଧୁଆ ସରିଲା, ସେ ଖାଇସାରିଲା, ଏବେ ସେ ଶୋଇବ। ଶୋଇସାରିଲେ ମୁଁ ମାଛ ତରକାରୀ କରିବି। ହସ ହସ ବାବା ହସ। କ'ଣ ଲୋ ନା ଚିଛି ବାନ୍ତି। ଗୁନୁ ବାନ୍ତି କରିଦେଲା ବାବା। ମୁଁ ଆପଣଙ୍କୁ ଗୁନୁର ଡେଲି ରୁଟିନ୍ ବି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଶୋଇବ ମୋ ଗୁନୁ। ଗୁନୁର ମୋର ମ୍ୟାଚିଂ ମ୍ୟାଚିଂ, ଗୁନୁର ମୋର ମ୍ୟାଚିଂ ମ୍ୟାଚିଂ।
ଦେଖନ୍ତୁ, ମୁଁ ଏଠି ମସଲାକୁ କଷି ଦେଲିଣି। ମାଛ ତରକାରୀ ପାଇଁ ମସଲା କଷୁଛି। ମାଛ ବେସରର ଝୋଳ। ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଥିଲି। ଏବେ ପାଣି ଫୁଟିଲା ପରେ ମୁଁ ସେଥିରେ ଆମ୍ବୁଲ ପକେଇବି। ତାପରେ ମୁଁ ସେଥିରେ ମାଛ ପକେଇଦେବି ସବୁ। ଏବେ ତାକୁ 5 ମିନିଟ୍ ପୁରା ଫୁଟିବାକୁ ଛାଡ଼ିଦେବା। ମାଛ ତରକାରୀ ତାପରେ ପୁରା ପ୍ରସ୍ତୁତ ହେଇଯିବ। ଟେଷ୍ଟି ଟେଷ୍ଟି ମାଛ ତରକାରୀ, ଆମ୍ବୁଲ ଦିଆ ବେସର ମାଛ ଝୋଳ।
ଆଜି ରାତିରେ ସଣ୍ଡେ ସ୍ପେଶାଲ ବିରିୟାନୀ। ତ ବିରିୟାନୀ ପାଇଁ ଏଠି ମୁଁ ଚାଉଳକୁ ଧୋଇ କରି ରଖିନେଇଛି, ବତୁରେଇ ଦେଇଛି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବିରିୟାନୀ ବନାଇବା ପାଇଁ ଚିକେନରେ ମୁଁ ଏଠି ମସଲା ନେଇଛି। ମସଲାରେ ପିଆଜ, ରସୁଣ, ଅଦା, ଗୋଲମରିଚ, ଗୁଜୁରାତି, ଡାଲଚିନି ନେଇଯାଇଛି। ୟାକୁ ମୁଁ ପେଷ୍ଟ ବନେଇ ନେବି। ତାପରେ ଏଠି ଭାତ ବନେଇବା ପାଇଁ ଏଠି ମୁଁ ପାଣି ନେଇଯାଇଛି। ପାଣିରେ ଏବେ ମୁଁ ପାଣି ତାତିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ସବୁ ଗୋଟା ମସଲା ଦେଇଦେବି। ଏଥିରେ ଅଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଅଳେଇଚ ଅଛି।
ଏଇ ଭାତଟାକୁ ବୁଡ଼ା ହେଇଛି, ହେଇରା ସବୁ ପୁଣି ଶୁଙ୍କ।
ତାପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ଲୁଣ ଟିକେ ଅଧିକ ଦେଇଥିବେ। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଉଛି।
କହିଲି ମାଣେ ପକେଇଦେବି ଯେ ସଜ ଭାତ କରିକିନା ଖାଇପଡ଼।
ପାଣି ଭଲକି ତାତିଗଲେ ମୁଁ ସେଥିରେ ଚାଉଳ ଦେଇଦେବି। ପ୍ରେସର ବସେଇ ନେଇଛି। ପ୍ରେସରରେ ମୁଁ କରିବି ବିରିୟାନୀ। ତ ପ୍ରେସରରେ ଏଠି ମୁଁ ତେଲ ଦେଇଦେଇଛି ଆଉ ଏଠି ଗୋଟା ମସଲା ଦେଇଦେଇଛି। ଏଠି ପିଆଜକୁ କାଟିକି ରଖିଛି, ପିଆଜ ଦେଇଦେବି। ପିଆଜକୁ ଏବେ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ବାହାରେ ରୋଷେଇ କରୁଛି, ଘର ବହୁତ ଗରମ ହେଉଛି, ତ ମୁଁ ଏଠି ବାହାରେ ଏମିତି କୋଇଲା ଆଞ୍ଚରେ କରୁଛି। ଦେଖନ୍ତୁ, ଏଠି ପିଆଜ ଲାଲ ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ମସଲାକୁ ଦେଇଦେଉଛି। ଚିକେନ୍ ପାଇଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। 700 ଗ୍ରାମ ଚିକେନ୍ ହେବ। ତାପରେ ମୁଁ ସେଥିରେ ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇକି ଏବେ ମୁଁ ମସଲାକୁ ଭଲ ଭାବରେ କଷିବି। ତାପରେ ମୁଁ ଏଠି କପ୍କୁ ଧୋଇକି ଦେଖନ୍ତୁ ପାଣିକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମୁଁ କଷିବି। ତ ମସଲା ବି ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ମୁଁ ସେଥିରେ ଚିକେନକୁ ଦେଇଦେବି। ବିରିୟାନୀ ପିସ୍ କରିବାକୁ ତାର ଭୁଲି ଯାଇଥିଲା, ତ ଛୋଟ ଛୋଟ ପିସ୍ ଅଛି, ବିରିୟାନୀ ପିସ୍ ହେଇନି, ହେଲେ ବି ଚଳେଇଦେବା। ଏବେ ଆମେ ତାକୁ 10 ମିନିଟ୍ କଷିବା। 10 ମିନିଟ୍ ପରେ ଆମେ ତାକୁ ଦମ୍ ଦେବା। କଷୁଥିଲା ବେଳେ ଆମେ ସେଥିରେ ବିରିୟାନୀ ମସଲା ଅଳ୍ପ ଦେଇଦେବା ଆଉ ବାକି ଆମେ ଦେବା ଦମ୍ ଦେଲା ବେଳେ। ଯେହେତୁ ଆମେ ପ୍ରେସର କୁକରରେ ବିରିୟାନୀ ବନେଇବା, ତ ଚିକେନ୍ ଭଲ ଭାବରେ ସିଝିଯିବ ଦମ୍ ଦେଲା ଭିତରେ। ତ ଆମେ ସେଥିପାଇଁ ବେଶୀ ତାକୁ କଷେଇବାନି। ମସଲାକୁ ଭଲ ଭାବରେ କଷେଇ ନେଇଛେ। ବେଶୀ ତାକୁ କଷେଇଲେ ପୁଣି ବେଶୀ ସିଝିଯିବ ଚିକେନ୍। ତ ଚିକେନ୍କୁ ଜମାରୁ 10 ମିନିଟ୍ କଷେଇବା। ଦେଖନ୍ତୁ, ଏଠି ଭାତ ଏବେ ପ୍ରସ୍ତୁତ ହେଇଯାଇଛି। ପିଆଜକୁ ଫ୍ରାଏ କରିନଥିଲି, ତ ଦମ୍ ଦେବା ପାଇଁ ପିଆଜକୁ ଏବେ ମୁଁ କାଟିକି ରଖିଛି, ତ ତାକୁ ଏବେ ଫ୍ରାଏ କରିନେବି। ଚିକେନରୁ ବହୁତ ପାଣି ବାହାରିଛି, ଦେଖନ୍ତୁ।
ପିଆଜ ବି ଫ୍ରାଏ ହୋଇଗଲା। ଏବେ ଆମେ ଦମ୍ ଦେବା। ଦେଖନ୍ତୁ, ଚିକେନ୍ ପୁରାପୁରି ବଢ଼ିଆ ସେ ସିଝିବାର ଥିବ, ସେଇ ଗୋଟେ ହୁଇସିଲରେ ହିଁ ସିଝିଯିବ। ଏମିତି ଆମେ ଗୋଟେ ଲେୟାର ଆଗ କରିନେବା। ଦେଖନ୍ତୁ, ଗୋଟେ ଲେୟାର ଭାତରେ ମୁଁ ଦେଇଦେଇଛି ଏବଂ ସେଥିରେ କିଛି ବିରିୟାନୀ ମସଲା ଦେଇଦେବି। ତାପରେ ମୁଁ ସେଥିରେ, ଗରମ ଅଛି ବାପରେ ବାପ, ପିଆଜ ଏମିତି ଗୋଟେ ଲେୟାର ଦେଇଦେବା। ତାପରେ ମୁଁ ସେଥିରେ ଧଣିଆ ପତ୍ର ବି ଦେଇଦେଉଛି। ତାପରେ ମୁଁ ସେଥିରେ ଅଳ୍ପ ଗୁଆ ଘିଅ ଦେଇଦେଉଛି। ଏମିତି କରି ଆମେ ସେକେଣ୍ଡ ଲେୟାର କରିବା। ସେକେଣ୍ଡ ଲେୟାର ବି ହେଇଗଲା। ସେକେଣ୍ଡ ଲେୟାର ହେଇଗଲା ଏବେ। ତାପରେ ଏବେ ଆମେ ତାକୁ ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଆଞ୍ଚ ଏବେ ବହୁତ ଅଳ୍ପ ଅଛି। ଏତିକିରେ ଆମେ ତାକୁ ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ବିରିୟାନୀ, ଚିକେନ୍ ବିରିୟାନୀ। ତାକୁ ଥଣ୍ଡା ହେଲା ପରେ ଆମେ ସର୍ଭ କରିବା, ଗୋଳେଇବା।
ଗୋଟେ ସିଟି ଆସିବା ପରେ ଦେଖନ୍ତୁ, ୟାକୁ ମୁଁ ଏବେ ଓହ୍ଲେଇ ଆଣିବି। ଗୋଟେ ସିଟି ଆସି ସାରିଲାଣି, ତ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ଥଣ୍ଡା କରିବାକୁ ବାହାର କରିଦେଇଛି। ୟାକୁ ଆମେ ଧୀରେ ଧୀରେ ଏମିତି ଗୋଳେଇବା। ଧୀରେ ଧୀରେ ଗୋଳେଇବା ୟାକୁ। ଆକ୍ଚୁଆଲି ବିରିୟାନୀରେ ଯଦି ତଳେଟା ଲାଗିଥିବ ଟିକେ, ତାହେଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ୟାର ବି ଲାଗିଯାଇଛି ଆଜି। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ହେଇଛି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି।